ଏବେ ବି ରହସ୍ୟ ଘେରରେ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ତଦନ୍ତରେ ଯେତିକି ବିଳମ୍ବ ହେଉଛି, ସେତିକି ଘନୀଭୂତ ହେଉଛି ସନ୍ଦେହ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାର 4 ଦିନ ପରେ ବି ଘଟଣାରୁ ହଟିନି ପରଦା। ପୂର୍ବତନ ପୋଲିସ ଡିଜି ତଥା ବରିଷ୍ଠ ବିଜେପି ନେତା ପ୍ରକାଶ ମିଶ୍ର ଏହାକୁ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଅଭିଯୁକ୍ତକୁ ତୁରନ୍ତ ଗିରଫ ନ କଲେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜେପି କହିଛି। ମୃତ୍ୟୁ ପୂର୍ବରୁ ସ୍ମିତାରାଣୀଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ପଡୁଥିଲା। ଏନେଇ ସେ ତାଙ୍କ ସ୍ୱାମୀ ଓ ବାପାଙ୍କୁ ମଧ୍ୟ ଜଣାଇଥିଲେ ବୋଲି ପ୍ରକାଶ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହା ଏକ ଦୁଷ୍କର୍ମ ଓ ହତ୍ୟା ନେଇ ସନ୍ଦେହ ସୃଷ୍ଟି କରିଥିବା ବେଳେ ଯଦି ଆତ୍ମହତ୍ୟା, ତେବେ ପୋଲିସ ଏହାର କାରଣ ଖୋଜୁ ବୋଲି ସେ କହିଛନ୍ତି। ଗତକାଲି ଏହି ଘଟଣାରେ ରାଜ୍ୟ ବିଜେପି ଓ କଂଗ୍ରେସର ତଥ୍ୟ ସଂଗ୍ରହକାରୀ ଦଳ ସ୍ମିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ।
ବଳାତ୍କାର ଏବଂ ହତ୍ୟାର ମାମଲା ଭଳି ଆପାତତଃ ଜଣାପଡ଼ୁଛି। ଯଦି ବି ଏହା ହତ୍ୟା ମାମଲା ନ ହୋଇଥାଇପାରେ ଏବଂ ଜଣାପଡ଼େ ଯେ ଏହା ପ୍ରକୃତରେ ଆତ୍ମହତ୍ୟା, ତାହେଲେ କ'ଣ କାରଣ? ଏଇ ଯେଉଁ ଅଳ୍ପ ବ୍ୟବଧାନ, ମୁଁ ଆପଣଙ୍କୁ ଆଗରୁ କହିଲି, ଅଳ୍ପ ବ୍ୟବଧାନ ଭିତରେ କ'ଣ ଏପରି ଘଟଣା ଘଟିଲା ଯେ ସେ ଆତ୍ମହତ୍ୟା କରିବା ଲାଗି ବାଧ୍ୟ ହେଲେ? ତାପରେ ଏଇସବୁ ନିତାନ୍ତ ଭାବରେ ଆମର ଅନୁସନ୍ଧାନର ବିଷୟ ହେବାର ଆବଶ୍ୟକତା ଅଛି। ଏଇ ଯେଉଁ କେସ୍ଟି ତୁରନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ପୁନର୍ବାର ସେମାନେ ତାକୁ ଭଲ ଭାବରେ ଯେପରି ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କ ଅନୁସନ୍ଧାନରେ ସବୁ ପ୍ରକାରର ତଥ୍ୟ ସେମାନେ ସଂଯୋଗ କରି କେସ୍ଟି ଯେପରି ଭଲ ଭାବରେ ହେଇପାରିବ, ତାକୁ ଆମର ସେ ଆମେ ଦାବି କରୁଛୁ। ଆମେ ଏହା ମଧ୍ୟ ଦାବି କରୁଛୁ ଯେ ଖୁବ୍ ଶୀଘ୍ର ସେ ଯେଉଁ ସସ୍ପେକ୍ଟ, ଯେଉଁମାନଙ୍କୁ ସେମାନେ ଅଟକେଇ ରଖିଛନ୍ତି, ତାଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରାଯାଉ କୋର୍ଟକୁ ଏବଂ ଅନୁସନ୍ଧାନ ଯେପରି ଚାଲିବା କଥା ସେପରି ହେଉ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ବିଜେପିର ଯେଉଁ ଟିମ୍ ଯାଇଥିଲା ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଏବଂ ତାପରେ ପୂର୍ବତନ ପୋଲିସ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର ଯେଉଁ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ଏକ୍ସପିରିଏନ୍ସରୁ ସେ ଯାହା କହିଛନ୍ତି ଯେ ପୁରା ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଯାହା ସନ୍ଦେହ ଘନୀଭୂତ ହୋଇଛି ଯେ ତାଙ୍କୁ ପ୍ରକୃତରେ ହତ୍ୟା କରାଯାଇଥାଇପାରେ, ତେଣୁ ବର୍ତ୍ତମାନ ପୋଲିସ ସେଇ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ ମିଶ୍ର କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ। ବର୍ତ୍ତମାନ ପ୍ରକୃତରେ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି? କାରଣ 4 ଦିନ ବିତିଗଲାଣି ଏବଂ ଏପର୍ଯ୍ୟନ୍ତ ପ୍ରକୃତରେ ରହସ୍ୟ ଉନ୍ମୋଚନ ହୋଇପାରୁନି। ପୋଲିସର ତଦନ୍ତ ପ୍ରକୃତରେ କେଉଁ ଦିଗରେ ଗତି କରୁଛି, ଅବିନେଶ୍ୱର?
ନିଶ୍ଚିତ ଭାବରେ କହିବା ଏଲିନା, ଯେଭଳି ଭାବରେ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କର ଯେଉଁଭଳି ଭାବରେ ରହସ୍ୟଜନକ ଭାବରେ ମୃତ୍ୟୁ ଘଟିଛି, ଆଜିକି 4 ଦିନ ବିତିଲା, କିନ୍ତୁ ଏ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟାଇ ପାରିନି ପୋଲିସ, ଯାହାକୁ ନେଇ ସନ୍ଦେହ ଯେତେ ସମୟ ଗଡୁଛି ଆହୁରି ଘନୀଭୂତ ହେବାରେ ଲାଗିଛି। ଆମେ କହିପାରିବା ସେଦିନ ଘଟଣାସ୍ଥଳରେ ଯୋଉ ହରିଦାସପୁର ପଞ୍ଚାୟତର ଯେ ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କର ସ୍ୱାମୀ ରୂପେଶ ଭଦ୍ର ଏବଂ ତାଙ୍କର ଅନ୍ୟ ଯୋଉ 4 ଜଣ ସହକର୍ମୀ ଥିଲେ, ତାଙ୍କୁ ପୋଲିସ ଅଦ୍ୟାବଧି ଅଟକ ରଖି ତାଙ୍କୁ ଜେରା ଚଲାଇଛି, ପଚରା ଉଚରା କରୁଛି। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ତାଜା ସୂଚନା ଅଛି, ଯାହା ଏସପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆଜି ଅପରାହ୍ନ 4ଟା ସମୟରେ ସେ ଏକ ପ୍ରେସ କନଫରେନ୍ସ ଜରିଆରେ ସବିଶେଷ ସେ ମୃତ୍ୟୁର କାରଣ କଣ ହେଇଥାଇପାରେ, ଏହା ହତ୍ୟା ନା ଆତ୍ମହତ୍ୟା, ସେଦିନ କଣ ଘଟିଥିଲା ତାହାର ଆଜି ରହସ୍ୟ ଉନ୍ମୋଚନ କରିବ ଯାଜପୁର ପୋଲିସ। ନିଜେ ଏସପି ସୂଚନା ଦେଇଛନ୍ତି, ଆଜି 4ଟା ସମୟରେ ହିଁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏ ଘଟଣାର ଖୁଲାସା କରିବେ। ଆମେ ଦେଖିପାରିବା ଯଦି ଏହାକୁ ନେଇକି ମଧ୍ୟ ରାଜନୀତି ମଧ୍ୟ ଜୋର ଧରିଛି। ଗତକାଲି କହିପାରିବା ଯେଭଳି ଭାବରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ଯୋଉ ଟିମ୍ ବିଜେପି ଅନୁଧ୍ୟାନକାରୀ ଦଳ ଟିମ୍ ଆସିଥିଲେ, ତାଙ୍କର ସ୍ମିତା ରାଣୀଙ୍କର ଯୋଉ ବାପଘର ଚୋରମା ଗାଁକୁ ଯାଇକି ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କୁ ସମବେଦନା ଜଣାଇବା ସହିତ ହରିଦାସପୁର ଘଟଣାସ୍ଥଳକୁ ଯାଇଥିଲେ, ଯୋଉଠି ଯୋଉ ସରପଞ୍ଚଙ୍କର ଯୋଉ ନିଜସ୍ୱ ଅଫିସ ଗୃହ, ଯାହାକୁ ଗେଷ୍ଟ ହାଉସ କୁହାଯାଉଛି, ସେ ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ସେ ଏହାର ଏକ ନିରପେକ୍ଷ ତଦନ୍ତ ଦାବି କରିଥିଲେ। ସେହିପରି ଆମେ ଯଦି ଦେଖିବା ଯେ କଂଗ୍ରେସ ଯିଏ ରହିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଅପରାହ୍ନରେ ଆସି ଘଟଣାସ୍ଥଳକୁ ଯାଇଥିଲେ ଏବଂ ତାଙ୍କର ବାପଘର ଭୁବନପୁର ଗ୍ରାମକୁ ଯାଇ ମଧ୍ୟ ଘଟଣାର ଅନୁଧ୍ୟାନ କରିଥିଲେ। ସେ ମଧ୍ୟ ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି।
ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କର ସୂଚନା ପାଇଁ। ଏବେ ବି ରହସ୍ୟ ଘେରରେ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ ପୋଲିସ ନିଜର ତଦନ୍ତ ବର୍ତ୍ତମାନ ଜାରି ରଖିଛି। ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ତା ଉପରୁ ସେଇ ରହସ୍ୟ ଉପରୁ ପରଦା ହଟି ପାରୁନି ଏବଂ ବିଜେପି ଏବଂ କଂଗ୍ରେସ ଉଭୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ତାପରେ ବିଜେପି ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ଯାହା କହିଛନ୍ତି ଯେ ସନ୍ଦେହ ଘନୀଭୂତ ହେଉଛି, ଏହା ହତ୍ୟା ହୋଇଥାଇପାରେ ଏବଂ ଯଦି ହତ୍ୟା ନୁହେଁ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ପୋଲିସ ତା ସେ ଦିଗ ନେଇ ତଦନ୍ତ କରୁ। ତେବେ ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଆଜି ପ୍ରେସ୍ କନଫରେନ୍ସ ଜରିଆରେ ପୋଲିସ ତରଫରୁ ସୂଚନା ଦିଆଯିବ ଯେ ପ୍ରକୃତ କାରଣ କ'ଣ ଥାଇପାରେ ସ୍ମିତାରାଣୀଙ୍କର ଏହି ହତ୍ୟା ବା ଆତ୍ମହତ୍ୟା ପଛର।